ଆମେ ଥିଲୁ ସେଇ ତଳ ଜାଗାରେ, ଯୋଉ ଅମ୍ବିକା ମାତା ଏଠି ଅଛନ୍ତି। ଦେଖ, ତମ ମନର ସବୁ ଭକ୍ତି ନାହିଁ, ସେଇଥିପାଇଁ।
If you ride with me, gotta work for the both of us.
ଦେଖ ଦେଖ ଦେଖ।
I put you in the driver's seat. Don't gotta hurry in a
ଆମେ ଯାଉଥିଲୁ, ମୁଁ ଆଉ କିଛି ମୋର ସାଙ୍ଗ ଯାଉଥିଲୁ ଆମେ କ'ଣ ସେଇଟା ଦେବକୁଣ୍ଡ ୱାଟର ଡ୍ୟାମ୍ ବୁଲିବା ପାଇଁ। ବାଟରେ ଗୋଟେ ଏମିତି ଲୋକେସନ୍ ପଡ଼ିଲା, ଦେଖ, ପୁରା ସିନେମାଟିକ୍ ସଟ୍ ନେଇକି ଦେଖାଉଛି କେମିତି ଲାଗୁଛି ଦେଖ। ପୁରା ଥଣ୍ଡା ପାଣିରେ ଭାଇ। ଜାଗାଟା ପୁରା ଖତରନାକ ହେଇଛି। ଏତେ ଥଣ୍ଡା ଲାଗୁଛି। ରାସ୍ତାରେ ଆସିଲା ବେଳେ ଏତେ ଗରମ ଲାଗୁଥିଲା, ଏଠି ଏତେ ଥଣ୍ଡା ଲାଗୁଛି, ପୁରା କୁଲର ଭଳିଆ ଲାଗୁଛି, ଏସିରେ ଯେମିତି ଅଛି ମୁଁ। ଦେଖ ପାଣିଟା ଦେଖ, ଜବରଦସ୍ତ ଜାଗା ହେଇଛି ଭାଇ। ଜାଗାଟା କେରକମ ହେଇଛି କମେଣ୍ଟରେ କହିବେ। ପାଣି। ଚାଲ ଏଥର ଫାଇନାଲ ପୁରା ୱାଟର ଫଲଟା ଦେଖିବା। ଦେଖ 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 ଭାଇ, ଖାଲି ପ୍ରଜାପତି, ଖାଲି ପ୍ରଜାପତି।
ପ୍ରଜାପତି। ସବସ୍କ୍ରାଇବରକୁ ଦେଖା କରିବା ପାଇଁ ଆସିଲି।
ଭାଇ, ଇଏ ଆମ ସବସ୍କ୍ରାଇବର ମତେ ଦେଖା କରିବା ପାଇଁ ଆସିଛନ୍ତି। କିସ ଦେବକୁଣ୍ଡ ନା?
ଦେବକୁଣ୍ଡ।
ଦେବକୁଣ୍ଡ ଯାଇ ମତେ ଦେଖା କରତେ ଆସିଛନ୍ତି। କିଛି କହିବାର ନାହିଁ ଭାଇ। ଫାଇନାଲି ପହଞ୍ଚିଗଲେ ୱାଟରଫଲ୍ ପାଖରେ। ପାଖରେ ନୁହେଁ, ଆହୁରି ଟିକେ ବାକି ଅଛି। ଓ ଭାଇ, ଫାଇନାଲି ପହଞ୍ଚିଗଲେ ଦେବକୁଣ୍ଡ ୱାଟର ଫଲ୍। ଦେଖ, ଏଠାରେ ଗାଧେଇବା ମନା, don't bath here. ଓ କି ଜାଗା! ମୁଁ ଆକ୍ଚୁଆଲି 120 କିଲୋମିଟର ଟ୍ରାଭେଲ କରିକି ଆସିଥିଲି। ଜାଣିନଥିଲି ଏଠି କେମିତି ଜାଗା କ'ଣ, କିଛି ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, କିନ୍ତୁ ଏଠି ଆସିଲା ପରେ ମୋର ପଇସା ବସୁଲ ହେଇଗଲା ଭାଇ। ଏତେ ଥଣ୍ଡା ଜାଗା, ମାନେ ଆମ ଗାଁରେ ଏତେ ଗରମ ହେଉଛି, ମିନିମମ୍ 45 ଡିଗ୍ରୀ, 40ରୁ 45 ଡିଗ୍ରୀ ସେଲସିୟସ୍ ରହୁଛି ତାପମାତ୍ରା। ଏଠି ମୋତେ ଲାଗୁଛି 5 ଡିଗ୍ରୀ ଖଣ୍ଡେ ତାପମାତ୍ରା ଅଛି। ମୁଁ ଯେମିତି କୁଲ୍ ରୁମ୍ରେ ଯେମିତି ରହିଲେ ଯେମିତି ଲାଗେ ଫିଲ୍, ସେମିତି ଲାଗୁଛି। ଏତେ ବଢ଼ିଆ ଜାଗା, ଏତେ କୁଲ୍ ଜାଗା ହେଇଛି, ଏମିତି ଜାଗା ଆଉ କେହେଣେ ମିଳିବନି ଭାଇ। ଆସିକି ଥରେ ଭିଜିଟ୍ କର। ଯିଏ ବି ଏ ଭିଡ଼ିଓ ଦେଖୁଛି, ଆସିକି ଥରେ ଏ ଜାଗା ଭିଜିଟ୍ କର। ଆଉ ଦେବକୁଣ୍ଡ ୱାଟରଫଲ୍ ଆସିକି ମ୍ୟାପ୍ରେ ମାରିଦିଅ ଦେବକୁଣ୍ଡ ୱାଟରଫଲ୍, ଆଉ ଆସିକି ଦେଖ ଜାଗାଟା କେମିତି ଜାଗା ହେଇଛି। ଭାଇ, କେମିତି ଲାଗୁଛି? କେମିତି ଲାଗୁଛି କୁହ?
Quality, quality.
But ଏଠି ଗାଧିବା ପାଇଁ ମନା କରାହେଇଛି, ତଳେ ଯାଇକି ଗାଧେଇ ପାରିବା। ଏଠି ବୁଟ୍ ପୁରା ଲଗା ହେଇଛି, ଗାଧେଇବା ପାଇଁ ମନା କରାହେଇଛି। ବଟ୍ ଆମେ ଗାଧେଇବାନି, ଆମେ ଯାଇକି ତଳେ ଗାଧେଇବା। ବଟ୍ ଜାଗାଟା ଏତେ ଏତେ ବ୍ୟୁଟିଫୁଲ୍ ହେଇଛି, ଏତେ କୁଲ୍ ଲାଗୁଛି, ଶାନ୍ତି ଲାଗୁଛି ବସିବା ପାଇଁ। ମୁଁ ଦେଖ କେଠି ବସି ଯାଇଛି ଆସିକି। ଆଉ ଇଏ ଆମର ଭାଇ ଆସିଗଲେ ଗାଧେଇବେ। ବଟ୍ ଏଠି ଗାଧେଇବା ପାଇଁ ମନା ଅଛି। ଗାଧେଇ ହବ, ଗାଧେଇବା ପାଇଁ ମନା ନାହିଁ। ବଟ୍ ଏଠି ପାଣିର ସୁଅଟା ଟିକେ ଅଧିକ ରହିଛି, ସେଥିପାଇଁ ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ ମୁଁ ଯେଠି ବସିଛି, ଏଠି ଗାଧେଇବା ପାଇଁ ମନା କରାହେଇଛି। କିନ୍ତୁ ସେପଟେ ଯାଇ ଗାଧେଇ ପାରିବା। ସିନେମାଟିକ୍ ସର୍ଟ ନେଇକି ଦେଖାଉଛି, ଦେଖ ଜାଗାଟା କେମିତି ଲାଗୁଛି। ଆଉ ଭାଇ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବେଇକି ଅଲ୍ରେ ସେଟ୍ କରିନେବେ। ଏ କେରକ ଲାଗୁଛି ତୁମକୁ? ହଁ, ବହୁତ ମଜା, ବହୁତ ମଜା। କିଛି ପୋଜ ଦିଅ। ଭାଇ, ଘରୁ କହିକି ଆସିଥିଲି ଯାଉଛି ବୁଲିବା ପାଇଁ, ବଟ୍ ଭୁଲରେ ମୁଁ ସ୍ୱର୍ଗକୁ ପଳେଇ ଆଇଛି, ସ୍ୱର୍ଗକୁ। गर्लफ्रेंड गई भाड़ में, हम आ गए पहाड़ में। ଏଇ ଜାଗାରେ ବସିଲାକୁ ଏତେ ଶାନ୍ତି ଲାଗୁଛି। ମୁଁ ବହୁତ ଟାଇମ୍ ହେଲାନି ବସିଲିନି, ତାପରେ ବି ଉଠିକି ଯିବା ପାଇଁ ଇଚ୍ଛା ହଉନି। ମୋ ସାଙ୍ଗମାନେ ବହୁତ ଥର ଡାକିଲେନି ମୋତେ, ତାପରେ ବି ମୁଁ ଯାଉନାହିଁ। ଏତେ ଶାନ୍ତି ଲାଗୁଛି ଏ ଜାଗାଟା। ଦେଖ ଭାଇ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି, କେମିତି ଲାଗୁଛି କହିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ସେଇଠି ଗୋଟେ ମନ୍ଦିର ଅଛି, ଦେଖ, ସେ ମନ୍ଦିରକୁ ଆମେ ଯିବା। ଏପଟେ ଦେଇକି ସିଢ଼ି ଅଛି, ଏପଟେ ଦେଇକି ସେଇଠିକି ଯାଇ ଯିବା। ଚାଲ, ଏଠି ବହୁତ ବସିଲେନି, ସେଠି ବସିକି ପଳେଇବା। ଭୋକ ବହୁତ ଲାଗିଲାନି। ଚାଲ, ସେଇ ମନ୍ଦିର ପାଖରେ ଯାଇକି ଠାକୁରଙ୍କ ଦର୍ଶନ କରାଉଛି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଚାଲ ରେ, ଚାଲ ରେ, ଆହୁରି ବହୁତ ବାଟ। ଚାରିଆଡ଼େ ତ ଖାଲି ପାଣି।
ମନ୍ଦିର ହେଲାନି 10 କିଲୋ।
ଚାଲ ଚାଲ ଚାଲ। ଦେଖ, ଏଠି ବି। ହଁ।
ମନ୍ଦିର ଯିବା ଅପେକ୍ଷା ଏଠି ଆହୁରି ବେଟର।
ଭାଇ, ଇଏ ପ୍ଲାନ୍ କାହାର? ପ୍ଲାନ୍ କାହାର?
ବେକାର, ପୁରା ବେକାର।
ପ୍ଲାନ୍ କାହାର?
ଏ ଭାଇ, ୟାକୁ ଇଏ ଭାଇ କଙ୍କଡ଼ାପାଳ ପଥର ବନ୍ଧ ଦେଖିବା ପିଲା ହେଲା, ତାକୁ ଦେବକୁଣ୍ଡ ୱାଟରଫଲ ଦେଖିଲାକୁ ସିଏ ଆଉ ଅଛି ନା, ତା ଫ୍ୟୁଜ ଉଡ଼ିଗଲାନି।
ଏଇଠି ମୁଁ ଅଛି।
ଭାଇ, ଥକି ଗଲେନି, ଭୋକ ବହୁତ ଲାଗିଲାନି, ଆଉ ସିଢ଼ି ଚଢ଼ି ଚଢ଼ି ପୁରା ହାଲିଆ ଖରାପ। ହଁ, ଚାଲ ଚାଲ, କିଛି ବି ହଉ, ଆଇଛେ ମାନେ ଯେତେ ଭୋକ ଲାଗୁ ଯାହା ଲାଗୁ ଠାକୁର ଦର୍ଶନ କରିକି ତ ଯିବା। ଆଉ ମୁଁ କରେ ନ କରେ ତମମାନଙ୍କୁ ତ କରେଇଦେବି ନା ଟିକେ। ଦେଖ, ଏଠି ବି ସବୁ ଝରଣା ଅଛି। ଆଉ ବେଶୀ ପାଣି ଏଇଥିପାଇଁ ହେଉଛି କି କିଛି ଦିନ ଆଗରୁ ବର୍ଷା ହେଇଥିଲା, ତ ସେଇଥିପାଇଁ ଟିକେ ପାଣି ଓଭର ଅଛି ଆଉ ଅଧିକ ଟିକେ ଯାଉଛି, ନହେଲେ ଟିକେ ପାଣି କମ୍ ରୁହେ। ଆଉ କଥା କହି ହେଉନି ଭାଇ ଠିକ୍ସେ, ପୁରା ହାଲିଆ ଖରାପ ହେଲାନି। ପଛର ଜାଗାଟା ଦେଖ।
ଜାଣିଥିଲି 50 ହାତ ଥିଲା।
50 ଆହୁରି ଭାଇ।
ସେଠୁ ଆହୁରି ଏତିକି ଆଇଲାନି 30।
ଚାଲ ଚାଲ ଚାଲ। ତମ ମନର ସବୁ ଭକ୍ତି ନାହିଁ, ସେଇଥିପାଇଁ ଏମିତି ସବୁ ହଉଛ, ନହେଲେ କେତେ ଦୂର।
ପଳେଇନି।
ହଁ, ଏଇଟା ଗୋଟେ ସର୍ଟକଟ୍ ଅଛି। ସର୍ଟକଟ୍ରେ କିଏ ଯିବ? ତମେ ଯିବ? ହଁ, ସର୍ଟକଟ୍ରେ ମୁଁ ଯିବି ଭାଇ। ସେପଟେ ସିଡ଼ି ଅଛି, ସେମାନେ ଯାଉଛନ୍ତି, ଆମେ ଟିକେ ଏଇପଟେ ଯିବା। ଆଉ ଦେଖ ଜାଗାଟା ଦେଖ। ଆମେ ହେଲୁ ଡେରିଂ ପିଲା ନା ଟିକେ ବାସ୍। ଏଇଟା କ'ଣ ଦେଖ, ଏମାନେ ପୁରା ଲାଇନରେ ଯାଉଛନ୍ତି। ଆଉ ଭଦ୍ର ଲୋକ ଭାଇ, କେତେ ଭଦ୍ର ଲୋକ ଗୁଡାକ ଦେଖ, ପୁରା ଲାଇନରେ ଚାଲିଛନ୍ତି ଦେଖ। ଓ ଏପଟେ ଯିବା, ତଳ ଦେଖି, ଉପର ଦେଖି ତ ମୁଁ ଯାଇପାରିବିନି, ତଳ ଦେଖି ଯିବା। ଦେଖ, ମୁଁ ଏପଟେ ସର୍ଟକଟ୍ ମାରିକି ପଳେଇ ଆସିନି ସେଠରୁ। ସିଡ଼ି ହେଇଥିନେ ଏପଟେ ଦେଇକି ବୁଲିକି ଏର ରାଉଣ୍ଡ ମାରିକି ଆସିଥାନ୍ତେ, ମୁଁ ସିଧା ପଳେଇ ଆସିନି ଏଠି। ସେପଟେ ଉପରକୁ ଉଠିଥିଲେ, ଏପଟେ ପୁଣି ଡାଉନ୍ ତଳକୁ ଯାଉଛେ। ବଟ୍ ଯିବା ପାଇଁ ସୁବିଧା, ତଳକୁ ଡାଉନ୍ ହେଲାକୁ ଯିବା ପାଇଁ ସୁବିଧା ହେଉଛି, ଉପରକୁ ଉଠିବା ପାଇଁ ହେଲାକୁ ବହୁତ କଷ୍ଟ ହେଉଛି। ଚାଲ, ମନ୍ଦିରଟା ପହଞ୍ଚିଗଲାନି। ଏଇ ଦେଖ, ଏଇଠି ପାଖରେ ମନ୍ଦିରଟା। ଏ କିସ ରୁଗାରେ କଣ ହଉଛ? ଦୌଡ଼ ଦୌଡ଼, ଛାଡ଼ ମତେ, ଛାଡ଼,
ଯା, ଆକୁ ଯା।
କିଛି କୁହାହବନି। ଦେଖ ମନ୍ଦିର, ଏଠି ଲେଖା ହେଇଛି, ଏଠାରେ ଜୁତା ରଖନ୍ତୁ, କୃପୟା ଇଧର ଚପଲ ରଖିଏ, Please keep your shoe here. ତ ଆମେ କଥା ମାନିକି ଏଇଠି ରଖିଦେବା। ପୁରା ଲେଖା ହେଇଛି ଏଠାରେ ଜୁତା ରଖନ୍ତୁ, ଆମେ କଥା ମାନିକି ଏଇଠାରେ ହିଁ ରଖିଛୁ। କିଛି ଲୋକ ସେଠାରେ ରଖିଛନ୍ତି,
ଅଭଦ୍ର ଲୋକ।
ଅଭଦ୍ର ଲୋକ। ଏଥର ଠାକୁର ଦର୍ଶନଟା କରିନିଅ। ଦେଖ, ଏଠି ଗଣେଶ ବାବା ଅଛନ୍ତି, ଅମ୍ବିକା ମାତା ଏଠି ଅଛନ୍ତି। ଦେଖ, ମୁଁ ଜୁମ୍ କରିକି ଟିକେ ଦେଖାଉଛି। ଯିବା ଏଥର। ସେଠି ବଜରଙ୍ଗବାଲି, ଏଠି ହନୁମାନ ଅଛନ୍ତି। ଏଠି ମନ୍ଦିର ଭିତରେ ଫଟୋ ଉଠେଇବା ପାଇଁ ମନା ଥିଲା, ଫିର ବି ମୁଁ ଟିକେ ଉଠେଇ ନେଇଛି। ଏଇଠି ହଉଛି ୱାଟର ଡ୍ୟାମ୍ର ପୁରା ଟପ୍ ଇଏଟା। ଏଇଠି ମନ୍ଦିର ଅଛି ଦେଖ, ଏଇଠି ମା ଅମ୍ବିକା ପୀଠ, ଏଇଟା ମନ୍ଦିର ପୁରା ଟପ୍ ଏଇଟା। ଆମେ ଥିଲୁ ସେଇ ତଳ ଜାଗାରେ, ଯୋଉ ଭିଡ଼ିଓ ଫିଡ଼ିଓ ଦେଖୁଥିଲେ ସେଇଠି ଥିଲୁ ଆମେ ତଳ ଜାଗାର। ଏଇଟା ପୁରା ଟପ୍, ଏଇଠୁ ପାଣି ଖସୁଛି ପୁରା। ଦେଖ ଭାଇ, ଗୋଟେ ଖତରନାକ ଜାଗାକୁ ନେଉଛି। ଦେଖ, ଏଠି ଏଣ୍ଟ୍ରି ନାହିଁ, ଫିର ବି ଭାଇ ଦେଖ ବଟରଫ୍ଲାଇ, ବଟରଫ୍ଲାଇ।
Where are you going?
ଭାଇ, ଜାଗା ଜମା ସରୁନାହିଁ। 3 ଘଣ୍ଟା ହବ, 4 ଘଣ୍ଟା ହବ ବୁଲିଲେନି, ତାପରେ ବି ଜାଗା ସରୁନାହିଁ ବୁଲିବା ଜାଗା। ଏଠି ଗୋଟେ ରହିଯାଇଥିଲା, ଏଠି ଦେଖିଲେ ଆହୁରି ବଢିଆ ଲାଗୁଛି। ଏଠି ଆହୁରି ଗୋଟେ ଘଣ୍ଟା ବୁଲିବା ପାଇଁ ଇଚ୍ଛା ହଉଛି, ବଟ୍ ବ୍ୟାଟେରୀ ସରିଯାଇଛି, ଆମ ପେଟରେ ଭୋକ ବହୁତ ଲାଗିଲାନି। ଏବେ ଯିବା, ଖାଇଲା ପରେ ଯାଇକି ଯାହା ହବ। ଆଉ ଥରେ ବରଂ ପୁରା ପ୍ରି ପ୍ଲାନିଂ କରିକି ଆସିବା, ପ୍ଲାନିଂ କରିକି କେମିତି ଖାଇବା ଫାଇବା ସବୁ ପାର୍ସଲ କରିକି ନେଇ ଆସିବା। ଆଉ ଗୋଟେ ମୁଁ କହିଦେଉଛି ତମମାନଙ୍କ ପାଇଁ, ଯଦି ବୁଲିବା ପାଇଁ ଆଉଛନ୍ତି ଏଠି ଆମର ଦେବକୁଣ୍ଡ ୱାଟରଫଲ୍ ଯଦି ବୁଲିବା ପାଇଁ ଆଉଛନ୍ତି, ଖାଇବାଟା ଧରିକି ଆସିଥିବେ। ଆପାତ ବିସ୍କିଟ୍ ଫିସ୍କିଟ୍ ତ ନେଇକି ଆସିଥିବେ, ପାଣି ଟିକେ ବି ମିଳିବନି ଏଠି, ପାଣି ବୋଟଲ ବି ନେଇକି ଆସିଥିବେ। ବହୁତ ବୁଲିଦେଲେ, ଭୋକ ପ୍ରବଳ ଲାଗିଲାନି, ଆଉ ଜମା ବୁଲି ହେବନି। ଯିବା କେଇଠି ଗୋଟେ ଖାଇଦେବା, ଖାଇଲା ପରେ ସିଧା ଘରକୁ ପଳେଇବା।
ଆଉ ମୋତେ ତ ବହୁତ ମଜା ଆସିଲା, ବହୁତ ବୁଲିଲେ, ବହୁତ ଏନ୍ଜୟ କଲେ। ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। ଆଉ ଚାଲ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଫାଇନାଲି ଗାଇସ୍, ଦିନ ଯାକ ବୁଲିଲା ପରେ ମୁଁ ଭିଡ଼ିଓର ଏଣ୍ଡିଂ ପାର୍ଟଟା ଘରେ ଆସି ସୁଟ୍ କରୁଛି। ବହୁତ ହି ଭଲ ଲାଗିଲା। ମୁଁ ରିକମେଣ୍ଡ କରିବି, ସାଙ୍ଗମାନଙ୍କ ସହିତ ଯାଅ, ଥରେ ବୁଲିକି ଆସ, ନେଚରକୁ ବହୁତ ପାଖରେ ଦେଖ, ଅନୁଭବ କର। ବହୁତ ହି କୁଲ୍ ଜାଗା। ଯଦି ଯିବା ପାଇଁ ପ୍ଲାନିଂ କରୁଛନ୍ତି ତାହେଲେ ବାଇକ୍ରେ ଯାଅ। ବାଇକ୍ରେ ଗଲେ ସେଠି ବାଇକ୍ଟା ପୁରା ଏଲାଉ ଅଛି, ଟୁ ହ୍ୱିଲର ଏଲାଉ ଅଛି ପୁରା ଦେବକୁଣ୍ଡ ୱାଟରଫଲ୍ ପାଖକୁ। ଯଦି ଫୋର୍ ହ୍ୱିଲର ନେଇକି ଯାଉଛନ୍ତି ତାହେଲେ ଏଲାଉ ନାହିଁ। ସେଥିପାଇଁ ବାଇକ୍ ନେଇକି ଗଲେ ଟିକେ ଆପଣଙ୍କୁ ଟିକେ ସୁବିଧା ହେବ। ତ ବାଇକ୍ ନେଇକି ହିଁ ଯାଅ। ଆଉ ସେଠି ପ୍ଲାଷ୍ଟିକ୍ ଏଲାଉ ନାହିଁ ଭିତରକୁ। ମେନ୍ ଗେଟ୍ ପାଖରେ ସିକ୍ୟୁରିଟି ଚେକିଂରେ ସେମାନେ ରଖି ନେଉଛନ୍ତି। ତ ପାଣି ବୋତଲ, ଇଭେନ୍ ବିସ୍କିଟ୍ ପ୍ୟାକେଟ୍ ବି ସେମାନେ ନେବା ପାଇଁ ଦେଉନାହାନ୍ତି ପ୍ଲାଷ୍ଟିକ୍ କଭରରେ। ଯଦି ତାକୁ ପେପର କଭରରେ ୟା କିଛି ଟିଫିନରେ ପୁରେଇକି ନେଇଯାଉଛନ୍ତି ଖାଇବା ୟା ପାଣି, ତ ସେମାନେ ନେବା ପାଇଁ ଦେବେ, ବଟ୍ ପ୍ଲାଷ୍ଟିକ୍ ତା ଭିତରକୁ ଏଲାଉ ନାହିଁ। ସେଇଟା ଟିକେ ଧ୍ୟାନ ରଖିବେ। ଆଉ ମୋବାଇଲ ୟୁଜ୍ କରିପାରିବେନି, କାରଣ ତା ଭିତରେ ନେଟୱାର୍କ ରହୁନାହିଁ, ଇଣ୍ଟରନେଟ୍ ରହୁନାହିଁ କି ଫୋନ୍ କରିପାରିବେନି କି ଇଣ୍ଟରନେଟ୍ ୟୁଜ୍ କରିପାରିବେନି। ଏଇଟାକୁ ଧ୍ୟାନ ରଖିବେ। ଆଉ ବହୁତ ହି କୁଲ୍ ଜାଗା, ବହୁତ ଭଲ ଜାଗା, ଯାଇକି ଥରେ ବୁଲିକି ଆସ। ଆଉ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ମୁଁ ଏଇଠି ରଖୁଛି। ମୁଁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ସାଙ୍ଗ କ'ଣ କହିବା ପାଇଁ ଚାହୁଁଛି, ତା କଥାଟା ଟିକେ ଶୁଣିନିଅ। ଆରେ ୟାର, କ'ଣ ଆଉ କହିବି, ତାକୁ ଲାଜ ଲାଗୁଛି କହିବା ପାଇଁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ରେ ସେଟ୍ କରିନେବେ, ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ବାସ୍ ଏତିକି ଥିଲା। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବାସ୍, ମୋତେ ବିଦାୟ ଦିଅ, ଇଏ ତ ଏଇଠି ରହିବ। ଚଲୋ, ବାଏ।
ମୋ ପ୍ରେମ କାହାଣୀର ତୁ।